ଦିଲ୍ଲୀରୁ ରହସ୍ୟଜନକ ଭାବେ ଉଭାନ ହେଉଛନ୍ତି ଲୋକେ। ଜାନୁଆରୀ ମାସରେ ନିଖୋଜ ହେଲେଣି 800ରୁ ଅଧିକ। ବହୁ ସଂଖ୍ୟାରେ ଶିଶୁଙ୍କ ମିଳୁନି ପତ୍ତା। ରାଜଧାନୀ ଦିଲ୍ଲୀରୁ ଉଭାନ ହୋଇଯାଉଛନ୍ତି ଲୋକ। ରିପୋର୍ଟ ଅନୁସାର ଗତ ଜାନୁଆରୀ ମାସରେ ହିଁ 800ରୁ ଅଧିକ ଲୋକ ମିସିଂ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଅଧିକାଂଶ ଶିଶୁ ବୋଲି ଦାବି କରାଯାଉଛି। ଏନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଥିବା ବେଳେ ସ୍ପଷ୍ଟୀକରଣ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଯୁଗ୍ମ କମିଶନର ସଞ୍ଜୟ ତ୍ୟାଗୀ କହିଛନ୍ତି, ଲୋକ ନିଖୋଜ ହୋଇଯାଇଥିବା ଖବର ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଉପଲବ୍ଧ ସରକାରୀ ତଥ୍ୟ ଆଧାରରେ ଦିଲ୍ଲୀରେ ନିଖୋଜ ବ୍ୟକ୍ତି ରିପୋର୍ଟ କରିବାରେ କୌଣସି ଅସ୍ୱାଭାବିକ ବୃଦ୍ଧି ହୋଇନାହିଁ। ଜାନୁଆରୀରେ ରିପୋର୍ଟ ହୋଇଥିବା ମାମଲା ପୂର୍ବ ବର୍ଷଗୁଡ଼ିକର ସମାନ ସମୟ ତୁଳନାରେ କମ୍ ରହିଛି। ନିଖୋଜ ମାମଲାଗୁଡ଼ିକର ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ରିପୋର୍ଟ କରାଯାଉଛି ଏବଂ କୌଣସି ସୂଚନା ଲୁଚାଇ ରଖାଯାଉନାହିଁ। ପୋଲିସ ସମସ୍ତ ନିଖୋଜ ମାମଲା, ବିଶେଷ କରି ଶିଶୁଙ୍କ ମାମଲାକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଏହାର ଏକ ଅଂଶ ସ୍ୱରୂପ ପ୍ରତ୍ୟେକ ଜିଲ୍ଲାରେ ସନ୍ଧାନ ଏବଂ ଉଦ୍ଧାର ଦଳ ଏବଂ କ୍ରାଇମବ୍ରାଞ୍ଚର ମାନବ ଚାଲାଣ ବିରୋଧୀ ୟୁନିଟ୍ ସକ୍ରିୟ ରହିଛି। ପୋଲିସ ସ୍ପଷ୍ଟ କରିଛି ଯେ ଶିଶୁ ଅପହରଣ କିମ୍ବା ନିଖୋଜ ପଛରେ କୌଣସି ସଂଗଠିତ ଗ୍ୟାଙ୍ଗର କୌଣସି ପ୍ରମାଣ ମିଳିନାହିଁ। ତେଣୁ ସମସ୍ତେ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ପ୍ରଚାରିତ ଭୁଲ ସୂଚନା ପ୍ରତି ସତର୍କ ରହିବାକୁ ନିବେଦନ କରିଛି ଦିଲ୍ଲୀ ପୋଲିସ। ସେହିପରି ସହରରେ ନିଖୋଜ ବ୍ୟକ୍ତିଙ୍କ ରିପୋର୍ଟ କରିବା ପାଇଁ ମଧ୍ୟ ଅନେକ ବିକଳ୍ପ ଅଛି। ସ୍ଥାନୀୟ ପୋଲିସ ଷ୍ଟେସନରେ ସିଧାସଳଖ ଅଭିଯୋଗ, ଅନଲାଇନ୍ ଫର୍ମ କିମ୍ବା 112 ହେଲ୍ପଲାଇନ୍ ମାଧ୍ୟମରେ ଅଭିଯୋଗ ଦାଖଲ କରାଯାଉଛି ବୋଲି ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। Report, OTV.